ରାଉରକେଲା ଇସ୍ପାତ କାରଖାନାର ସିଏସ୍ଆର ବିଭାଗ ଦ୍ୱାରା ସମ୍ବର୍ଦ୍ଧନା ଗ୍ରାମୀଣ ଫୁଟବଲ ଟୁର୍ଣ୍ଣାମେଣ୍ଟ ୨୦୧୭-୧୮ରେ ନୂଆଗାଁ ବିଶ୍ରା କୁଆଁରମୁଣ୍ଡା ଓ ଲାଠିକଟାରେ ୧୨୮ଟି ଦଳ ଭାଗ ନେଇଥିଲେ। ଇସ୍ପାତ ଷ୍ଟାଡ଼ିୟମଠାରେ ଅକ୍ଟୋବର ୨୭ ତାରିଖରେ ଟୁର୍ଣ୍ଣାମେଣ୍ଟର ଚୂଡ଼ାନ୍ତ ପର୍ଯ୍ୟାୟ ଆୟୋଜିତ ହେବା ସହିତ ଉକ୍ତ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଥିଲା। ବଲାଣି ଓ ଜାମବେର୍ଣ୍ଣା ଦଳ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତାମୂଳକ ଭାବେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ବଲାଣି ଦଳ ୨-୦ ଗୋଲରେ ବିଜୟୀ ହୋଇ ଟୁର୍ଣ୍ଣାମେଣ୍ଟର ଚମ୍ପିୟାନ ଆଖ୍ୟା ଲାଭ କରିଥିଲା। ଉଦଯାପନୀ ଉତ୍ସବରେ ରାଉରକେଲା ଇସ୍ପାତ କାରଖାନାର ସିଇଓ ଶ୍ରୀ ଅଶ୍ୱିନୀ କୁମାର ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଜୟୀ ଓ ଉପବିଜେତା ଦଳଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ପ୍ରଶାସନ ବିଭାଗର ଇଡି ଶ୍ରୀ ପିକେ ପ୍ରଧାନ, ସହର ପ୍ରଶାସନ ବିଭାଗର ଜିଏମ୍ ଶ୍ରୀ ଏନକେ ସାମନ୍ତରାୟ ଏବଂ ସିଏସ୍ଆର୍ ତଥା କାରଖାନାର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମଟିଭି।